ହଠାତ୍ କାରକେଡ୍ ସହ ନାଲିବତୀ ଗାଡ଼ି ଅଟକିଗଲା ଗୋଟିଏ ଛୋଟିଆ ହୋଟେଲରେ। ହୋଟେଲ ମାଲିକ ସହ ଟିଫିନ୍ ଖାଉଥିବା ଲୋକ ତାଜୁବ। କିଏ ଆସିଲେ? ଗାଡ଼ିରୁ ଓହ୍ଲାଇଲେ ଓଡ଼ିଶା ସରକାରଙ୍କର ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସାଧାରଣ ଲୋକ ଭଳି ଟିଫିନ୍ ମାଗିଲେ, ଦୋସା ଓ ବରା ଖାଇଲେ। ଅତି ସାଧାରଣ ଲୋକ ଭଳି ଆସି ରାସ୍ତା କଡ଼ରେ ଥିବା ଛୋଟିଆ ଜଳଖିଆ ଦୋକାନ ସାଧାରଣ ଲୋକଙ୍କ ସହିତ ମିଶି ଜଳଖିଆ ଖାଇଲେ। ଏ ଦୃଶ୍ୟଟି ଦେଖିବାକୁ ମିଳିଛି ନବରଙ୍ଗପୁରଠାରୁ ଉମରକୋଟ ସଂଯୋଗ କରୁଥିବା 39 ନମ୍ବର ରାଜ୍ୟ ରାଜପଥ କଡ଼ରେ ଥିବା ଚିଙ୍ଗଡ଼ସର ଜଳଖିଆ ଦୋକାନରେ। ଭୁବନେଶ୍ୱରରୁ ବିଧାନସଭା ସାରି ଭୁବନେଶ୍ୱର ବିମାନ ବନ୍ଦରରୁ ଜୟପୁର ବିମାନ ବନ୍ଦରକୁ ବିମାନ ଦ୍ୱାରା ଆସି ଜୟପୁରଠାରୁ ତାଙ୍କ ଚାରିଚକିଆ ଯାନ ଦ୍ୱାରା ନିଜ ଘର ଉମରକୋଟକୁ ଫେରୁଥିବା ସମୟରେ ପାପଡ଼ାହାଣ୍ଡି ନିକଟସ୍ଥ ଚିଙ୍ଗଡ଼ସରର ଏକ ଛୋଟିଆ ଜଳଖିଆ ଦୋକାନଠାରେ ଅଟକି ଅତି ସାଧାରଣ ଲୋକ ପରି ଦୋକାନରେ ଜଳଖିଆ ମାଗି ସେଠାରେ ଜଳଖିଆ ଖାଉଥିବା ଲୋକଙ୍କ ସହିତ କଥାବାର୍ତ୍ତା ହୋଇ ପାଖରେ ଏକ ଛୋଟିଆ ଝିଅ ସହ ମିଶି ଜଳଖିଆ ଖାଇଛନ୍ତି। ତେବେ ମନ୍ତ୍ରୀଙ୍କର ଏପରି ସାଧାରଣ ଲୋକ ପଣିଆକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସନୀୟ ପାଲଟିଛି। ସାଧାରଣତଃ ଦେଖାଯାଏ, ରାଜନେତା କ୍ଷମତା ପାଇବା ପରେ ସାଧାରଣ ଲୋକଙ୍କୁ ଭୁଲିଯାଆନ୍ତି, ଦେଖା କରିବାକୁ ହେଲେ ଅପେକ୍ଷା କରିବାକୁ ପଡ଼େ। କିନ୍ତୁ କ୍ୟାବିନେଟ୍ ମନ୍ତ୍ରୀ ହେବା ପରେ ଲୋକଙ୍କ ପାଖକୁ ଯାଇ ବୁଝି ସମସ୍ୟା ବୁଝିବା କ୍ୱଚିତ୍ ଦେଖାଯାଏ। ନବରଙ୍ଗପୁରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।